ଆଜି ସୁବଳୟା ମହାବିଦ୍ୟାଳୟରେ ରାଧାନାଥ ରାୟଙ୍କ ସାହିତ୍ୟ ସମ୍ଭାର ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଭୋଳାନାଥ କର୍ମୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସାହିତ୍ୟିକ ତଥା ଗବେଷକ ଶ୍ରୀ ସୁଦାମ ଚରଣ ନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦେଇ କବିବରଙ୍କ ସୃଷ୍ଟି ସମ୍ଭାର ଯଥା ଚିଲିକା, ଚନ୍ଦ୍ରଭାଗା, ପାର୍ବତୀ, କେଦାର ଗୌରୀ, ନନ୍ଦିକେଶ୍ୱରୀ, ମହାଯାତ୍ରା, ଉର୍ବଶୀ କାବ୍ୟ ଉପରେ ଆଲୋଚନା କରି ତାଙ୍କୁ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ସ୍ରଷ୍ଟା ବୋଲି ବର୍ଣ୍ଣନା କରିଥିଲେ। କବିବର ରାଧାନାଥ ରାୟଙ୍କ ଓଡ଼ିଆ ସାହିତ୍ୟ ପ୍ରତି ଅବଦାନ ଯୁଗେ ଯୁଗେ ଅମର ରହିବ ବୋଲି ମତବ୍ୟକ୍ତ କରିଥିଲେ। ଅଧ୍ୟାପକ ଦେବାଶିଷ ପ୍ରଧାନ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପିକା ଅନୁସୟା ସିଂ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ରମାକାନ୍ତ ପୁରୋହିତ, ବିଶ୍ୱମୟ ଗୁରୁ, ସୁବ୍ରତ କୁମାର ପଣ୍ଡା, ଅଧ୍ୟାପିକା ଅନ୍ନଦା ମିଶ୍ର, କର୍ମଚାରୀ ସୁରେନ୍ଦ୍ର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଭୋଇ, ଦିଲୀପ କୁମାର ମେହେର, ଗୋପାଳ ଭୋଇ, ଶମ୍ଭୁ ପ୍ରସାଦ ସାହୁ, ହରିହର ସାହୁ ଯୋଗାଯୋଗ ସହଯୋଗ କରିଥିଲେ। ବୀର ମହାରାଜପୁରରୁ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।